ଏଇ କିଛି ଦିନ ତଳେ ଘଟିଥିଲା ବାଲେଶ୍ୱରରେ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା, ଯାହା ଦେହରୁ ସରକାର କହୁଥିଲେ କି ୟା ପ୍ରତି କିଛି ଏକ ପଦକ୍ଷେପ ନିଆଯିବ, ଏଭଳି ଦୁର୍ଘଟଣା ଯେମିତି ଆଗକୁ ନ ଘଟେ ସେ ପ୍ରତି ଧ୍ୟାନ ଦିଆଯିବ। ତଥାପି କୌଣସି ପ୍ରକାର ପଦକ୍ଷେପ ଏପର୍ଯ୍ୟନ୍ତ ନିଆଗଲା ନାହିଁ। ପଦକ୍ଷେପ ନେବା ପୂର୍ବରୁ ପୁଣି ଘଟିଗଲା ଆଉ ଏକ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। କାଞ୍ଚନଜଙ୍ଗା ଏକ୍ସପ୍ରେସ୍‌କୁ ପିଟିଲା ମାଲବାହୀ ଟ୍ରେନ୍। ପଶ୍ଚିମବଙ୍ଗରେ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ହୋଇଛି। ଏଠାରେ ଟ୍ରାକ୍ ଉପରେ ଠିଆ ହୋଇଥିବା କାଞ୍ଚନଜଙ୍ଗା ଏକ୍ସପ୍ରେସ୍‌କୁ ଧକ୍କା ଦେଇଛି ମାଲବାହୀ ଟ୍ରେନ୍। ଏହି ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଅନେକ ଆହତ ହୋଇଥିବା କୁହାଯାଉଛି। ଜଲପାଇଗୁଡ଼ି ନିକଟରେ ଏହି ଦୁର୍ଘଟଣା ହୋଇଯାଇଛି। କାଞ୍ଚନଜଙ୍ଗା ଏକ୍ସପ୍ରେସ୍ କୋଲକାତାରୁ ସିଆଲଦା ଯାଉଥିଲା। ଏତିକି ବେଳେ ଦ୍ରୁତ ଗତିରେ ଆସି ମାଲବାହୀ ଗାଡ଼ି ଏକ୍ସପ୍ରେସ୍ ଟ୍ରେନ୍କୁ ଧକ୍କା ଦେଇଛି। ଏଥିରେ ଦୁଇଟି ପାସେଞ୍ଜର ଓ ଗୋଟିଏ ପାର୍ସଲ ବଗି କ୍ଷତିଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ସମସ୍ତ ସରକାରୀ ଓ ପ୍ରାଇଭେଟ ହସ୍ପିଟାଲକୁ ଆଲର୍ଟ କରାଯାଇଛି। ଅନ୍ୟପକ୍ଷରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ୍ସରେ ପୋଷ୍ଟ କରି ଏହି ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ଦାର୍ଜିଲିଂ ଜିଲ୍ଲାର ଫନସେୱା ଅଞ୍ଚଳରେ ଏକ ଦୁଃଖଦ ଟ୍ରେନ୍ ଦୁର୍ଘଟଣା ବିଷୟରେ ଜାଣି ମୁଁ ସ୍ତବ୍ଧ ହୋଇଲି, ସେ ଲେଖିଛନ୍ତି। ସେପଟେ ଘଟଣାସ୍ଥଳରେ ଡିଏମ୍, ଏସ୍ପି, ଡାକ୍ତର, ଆମ୍ବୁଲାନ୍ସ, ବିପର୍ଯ୍ୟୟ ଟିମ୍ ପହଞ୍ଚି ରିଲିଫ, ଉଦ୍ଧାର, ଚିକିତ୍ସା ସହାୟତା ଲୋଡ଼ିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି ବୋଲି ସେ କହିଛନ୍ତି। କିନ୍ତୁ ସେ ଯାହା ବି ହେଉ, ବାରମ୍ବାର କୋଷ୍ଟାଲ ଏରିଆରେ ଘଟୁଛି ଟ୍ରେନ୍ ଦୁର୍ଘଟଣା। ଏଥିପ୍ରତି ସରକାର ନିତ୍ୟାନ୍ତ ଭାବରେ ଧ୍ୟାନ ଦେବା ଆବଶ୍ୟକ ହୋଇପଡ଼ିଛି। ଲୋକେ କୁହନ୍ତି ଭାରତରେ ସର୍ବବୃହତ ରେଳଧାରଣା ରହିଛି, କିନ୍ତୁ ଭାରତରେ ସର୍ବବୃହତ ରେଳଧାରଣା ରହିଥିବା ବେଳେ ଏହା ପ୍ରତି କୌଣସି ପ୍ରକାରର ସୁବିଧା ସୁଯୋଗ ନଥିବା ପରିଲକ୍ଷିତ ହେଉଛି। କାରଣ ବାରମ୍ବାର ଏହି ରେଳ ଧାରଣାରେ ଟ୍ରେନ୍ ଦୁର୍ଘଟଣା ଦେଖିବାକୁ ମିଳୁଛି। ଏଭଳି ଦୁର୍ଘଟଣା ହେଲେ ଆଗକୁ ମଧ୍ୟ ଲୋକ ଟ୍ରେନ୍ରେ ଯିବା ଆସିବା କରିବାକୁ ଡରିବେ ଏବଂ ଟ୍ରେନ୍ରେ ଦୁର୍ଘଟଣା ହେଉଥିବା ଦେଖି ଟ୍ରେନ୍ରେ ଯିବା ଆସିବା କରିବା ଲୋକଙ୍କର ସଂଖ୍ୟା କମିବ ବୋଲି ଆଶଙ୍କା କରାଯାଉଛି। କୋଲକାତାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।